ଭାବନାର କଥା। ମୁଁ ସେଠି ଡୁବ ମାରିଲା ବେଳକୁ ମୋ ମନୋଭାବରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା। ମୋ ମନରେ କଳ୍ପନା କଲି, ହଜାର ହଜାର ବର୍ଷ ତଳକୁ ମନ ମୋତେ ନେଇଗଲା। ପତିତ ପାବନୀ ଗଙ୍ଗା ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ବାହାରିଲେ, ହିମାଳୟର ଗିରି ଗୁହା ଭିତରେ ଦେଇକି ଆସିଲେ, ଭଗବାନ ଶଙ୍କରଙ୍କ ଜଟାଜୁଟ ଭିତରେ ପ୍ରବିଷ୍ଟ ହେଲେ। ସେଠୁ ବାହାରି ବାହାରି ଦି ପାଖର ଭୂମିକୁ କଳ କଳ ଛଳ ଛଳ ନିନାଦରେ ମୁଖରିତ କରି, କେତେବେଳେ ଭୀମ ଗର୍ଜନରେ ମୁଖରିତ କରିକିରି ଶୀତଳତା, ସ୍ନିଗ୍ଧତା, ପବିତ୍ରତା ପ୍ରଦାନ କଲେ। ଶେଷରେ ଗଙ୍ଗା ସାଗରରେ ପତନ ହେଲେ, ସଗର ବଂଶ ଉଦ୍ଧାର କଲେ। ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଲୋକଙ୍କୁ ଭବସିନ୍ଧୁରୁ ଉଦ୍ଧାର କରୁଛନ୍ତି। ତାକୁ ଆମେ ପାପୀମାନେ ତାର ସ୍ୱାଭାବିକ ପବିତ୍ରତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ। ମାନ୍ୟବର ମୋଦି ସେ ପାଇଁ ଗଙ୍ଗା ସଫେଇ ଅଭିଯାନ ଆରମ୍ଭ କଲେ। ସେପରି ଯମୁନା, ଭଗବାନ ଶ୍ରୀକୃଷ୍ଣଙ୍କ ପଦରଜରେ ପବିତ୍ରକୃତ ଯମୁନା, ସିଏ ବି ଆସି ମିଶିଲେ। ସରସ୍ୱତୀ ଯେ ଗୁପ୍ତଧାରା ବର୍ତ୍ତମାନ, ସେ ବି ବୈଦିକ ଋଷିମାନଙ୍କର ତପଶ୍ଚର୍ଯ୍ୟାର ସାକ୍ଷୀ ସ୍ୱରୂପ ମିଶିଲେ। ଏପରି ପବିତ୍ର ସ୍ଥାନରେ ପହଞ୍ଚିବା ଗୋଟେ ଭାଗ୍ୟର କଥା। ସେ ପୁଣି ଏପରି ଯୋଗ ଯେ 144 ବର୍ଷ ପରେ ଜୁଟିଛି। ତେଣୁ ଇଏ ଗୋଟେ ଅଦ୍ଭୁତ ସଂଯୋଗ, ଦୈବୀ ସଂଯୋଗ। ଆୟୋଜନ ଚମତ୍କାର ଥିଲା। ଆପଣ ଲକ୍ଷ ଲୋକଙ୍କୁ ସମ୍ଭାଳିବା କଷ୍ଟ। ଆମେରିକା 10 ଲକ୍ଷ ଲୋକଙ୍କର ଗୋଟେ କାର୍ଯ୍ୟକ୍ରମ କରିପାରିବ? ୟୁରୋପ, ଜର୍ମାନୀ କରିପାରିବେ? ଏଠି ଆମେରିକା ଲୋକ ସଂଖ୍ୟାର ଅଧିକ ଲୋକ ସେଠି, ଏବଂ ଏତେ ଲୋକ ଗାଧଉଛନ୍ତି। କିଛି ଟିକେ କେଉଁଠି ଆପଣ ମଇଳା ପାଇବେ? କିଛି ନାହିଁ। ବାତାବରଣରେ କିଛି ଦୁର୍ଗନ୍ଧ ନାହିଁ। ଏତେ ସାନିଟେସନର ବ୍ୟବସ୍ଥା ଚମତ୍କାର। ଆଉ ଗଙ୍ଗା ପାଣିରେ ଯେଉଁ ସବୁ ନଡ଼ିଆ ଫୁଲ ପକାଉଛନ୍ତି, ମେସିନ୍ ତାକୁ ସାଙ୍ଗେ ସାଙ୍ଗେ ଛାଣିକି ନେଉଛି। କେତେ ଚମତ୍କାର ବ୍ୟବସ୍ଥା। କିଛି ଚୋରି ନାହିଁ, ବଦମାସି ନାହିଁ, ଅପରିଷ୍କାର ନାହିଁ।
କିନ୍ତୁ ବିରୋଧୀ ସମାଲୋଚନା କଲେ।
ଛାଡ଼ି ଦିଅନ୍ତୁ ମାଛି ଗୁଡ଼ିକ। ମହୁମାଛିର କାମ କ'ଣ? ମହୁରେ ବସିବ, ଫୁଲରେ ବସିବ। ମାଛିର କାମ ହେଲା ବସିବ, ଆସିକି ରସଗୋଲାରେ ବସିବ, ଜୀବାଣୁ ଆଣିକି ରସଗୋଲାରେ ଛାଡ଼ିବ, ବ୍ୟବହାର କରେ।